କୋଉଠି ରମେଶ?
ପଡ଼ିଆ ପାଖକୁ ନେଇ ଗାଡ଼ି।
ଯୋଉ ପଟେ ଆମେ ଯାଇଥିଲୁ ସେପଟେ।
ଜଲ୍ଦି।
ଆମର ରଡଟା ହଉଛି 16 mm 4 ଫୁଟର। ଆଚ୍ଛା, ତୁମେ ଯେତେବେଳେ ଆସିଲ, ଖାଲି ସେ ତା ଭେଣେଇ ଥିଲା ଆଉ କଲମ ଥିଲା ନା ନାଇଁ? କଲମ ନଥିଲା। ଫୋନରେ କଥା ହେଲା ଯେତେବେଳେ, ହଁ, ନିଶା ହେଇଯାଇନା ବୋଲି କହିଲା, ତ ସେ ପଳେଇଥିଲାଣି। ସେ ଖାଲି ସେ ଥିଲା। ତମେ କାହିଁକି ତାକୁ ମାରିଲ ତାକୁ?
କାହିଁ ସାର୍ ମାଇଲି ସାର୍, ମାନେ ଏବେ ନୁହେଁ ସାର୍, ଏଇଟା ମାନେ 3-4 ବର୍ଷ ହେଲା ସାର୍, ସେ ଏଭଳିଆ ଟର୍ଚର କରି ଆସୁଥିଲା ଫ୍ୟାମିଲି ମ୍ୟାଟରକୁ।
ଆଚ୍ଛା, ହଁ।
ସବୁବେଳେ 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 ତା ବଡ଼ ଭାଇ ମୁଁ ଜଣେ। ରିସେଣ୍ଟ ସାର୍, ଆମର ମୋ ବଡ଼ ଭାଇର ବାହାଘର ଗଲା ଗୋଟେ 2.5 ମାସ ହେଲା ଗୋଟେ। ବାହାଘର ସେ ଥିଲାନି। ବାହାଘର 2 ଦିନ ପରେ ଆସି ପହଞ୍ଚିଲା। ଯୋଉ ଦିନ ସାର୍ ଆସି ପହଞ୍ଚିଲା ସାର୍ ଘରେ ଆସି, ମୁଁ ସାର୍ ସେଦିନ ସାର୍ ବିଲରେ ମୁଁ ସାର୍ ବସିଥିଲି। ସେଣୁ ସେ ତାର
ତମେ ତାକୁ ତାର ପୂର୍ବ ରାଗ ରଖିକି ମାରିଛ ତ?
ଆଜ୍ଞା?
ପୂର୍ବ ରାଗ ମାନେ ତାକୁ ଟର୍ଚର କରିଥିଲା ବି ମାରିଛ ତାକୁ ତ?
ବ୍ୟକ୍ତିଗତ ରାଗ।
ଆଜ୍ଞା।
ଆଚ୍ଛା, ମତେ ଗୋଟେ କୁହ, ସିଏ ଯେତେବେଳେ ତମେ ମାରିଲ ତାକୁ, ତାର ଭେଣେଇ ଦେବେନ୍ଦ୍ର ସାହୁ କଣ କହିଲା ନା ନାଇଁ?
ସାର୍। ନା, ସେ କିଛି କହିଲାନି।
କିଛି କହିନ?
କିଛି କହିଲାନି।
କଣ ନାଇଁ, ତମେ ତାକୁ କିଛି କହିଲ ନା ନାଇଁ?
ହଁ, ମୁଁ ତାକୁ ତ ପଳା କହିଲା, ହଁ ମୁଁ ଯାଉଛି।
ସେ ପଳା ବୋଲେ ଆଉ କିଛି କହିଲା ନାହିଁ, ସେ ପଳେଇଲା?
ନା। ହଁ, ବାସ୍।
ଏତିକି କଥା?
ଠିକ କଥା।
ତମେ ଯେତେବେଳେ ଘଟଣା ପରେ କାହାକୁ କିଛି କହିଛ କି?
ଏଠୁ ବାହାରିଲା ପରେ ବଢ଼େଇ କଲ୍ କଲି।
କୋଉଠୁ କଲ?
ଆମର ବାଙ୍କା ବଜାର ପରେ କି ପୁରୁଣା ବଜାର ଭିତରେ। କିନ୍ତୁ ଭାଇ ଏଭଳିଆ ଅସୁବିଧା ହେଇଯାଇଛି।
ଅସୁବିଧା ବୋଲେ କଣ କିଛି ଡିଟେଲ କହିଲ।
ମାନେ ମୁଁ ତାକୁ ପିଟିକି ମାରିଦେଇଛି, ସେ ମରି ମରି ଜାଣି ସେ ତୋ ସାଙ୍ଗରେ କିଏ ଥିଲା? ମୁଁ କଲମ ଥିଲା। କହିଲା କାହିଁକି ଏସବୁ କାମ କଲୁ? ସେଟା ତା ଭାଇ ମୋ ନାଁ କେହି ଜାଣିନାହାନ୍ତି, କଲମ ବି ଜାଣିନି, କଲମ ବି ଥିଲାନି। ତୁ କଲମ ଯାଇକି ବୁଝାବୁଝି କଣ କର। ମୁଁ ସେଇଠୁ ଚାଲିନି, ତୁ ତୋର ଘର ଦ୍ୱାର ସମ୍ଭାଳ, ମୁଁ ଚାଲିନି ସେଇଠୁ।
ମାରବାଟା ବି ତାକୁ କହିଥିଲ ତମ ଭାଇକୁ?
ଆଜ୍ଞା?
ତମ ଭାଇକୁ ମାରବାଟା କହିଛ କି?
ବୁଝିପାରିଲିନି।
ତମ ଭାଇକୁ
ମୁନାକୁ ମାରିବାଟା ଭାଇକୁ ଜଣେଇଛ?
ହଁ, ହଁ।
ମାରବାଟା କହିଛ? ଆଚ୍ଛା, ସେ ଆଉ ପଚାରିଲା ଯେ କିଏ କିଏ ଥିଲେ ବୋଲି ପଚାରିଲା ବେଳେ ତମେ କଲନ ପାଖରେ ଯାଇ ବୁଝିନା ବୋଲି କହିଛ।
ହଁ।
ଏତିକି କଥା ତ?
ହଁ।
ତାପରେ କୋଉ ବାଟେ ଦେଇକି ଗଲ?
ସେ ଆଶ୍ରମ ଦେଇ ଗଲି।
ଏଇଠୁ ଫେରିଲା ବେଳେ କୋଉ ବାଟେ ଗଲ ପୁଣି?
ସେ ବାଟେ ଗଲି ସାର୍।
ଗାଡ଼ିଟା ଧରି ପଳେଇଲ?
ହଁ।
ଦେଇକିରି ଆଉ ଘରକୁ ଯାଇନ?
ନା।
ସିଧା କୋଉଠି ଗଲ?
ପୁରା ଡାଇରେକ୍ଟ ପଳେଇଲି, ରାଣୀତଳ ପୁରା ପଳେଇଗଲି।
ତମ ଭେଣେଇ ଘରକୁ?
ହଁ।
ସେଠି ଯାଇକି ମୋଟର। ଆଚ୍ଛା, ଠିକ ଅଛି।
ତା ମୋବାଇଲଟା, ତା ମୋବାଇଲ।